12 କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିବା ପରେ ବିଧାନସଭା ଆଗରେ ହାଇ ଡ୍ରାମା ଦେଖିବାକୁ ମିଳିଛି। ତେବେ ଗୃହ ଭିତରେ କଂଗ୍ରେସ ବିଧାୟକ ଧାରଣାରେ ବସିଥିବା ବେଳେ ବାହାରେ ତାତିଛନ୍ତି କଂଗ୍ରେସ ନେତା। ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଧାନସଭା ବାହାରେ ଏକାଠି ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ। ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଜୟଦେବ ଜେନା, ଶରତ ରାଉତ ବିଧାନସଭା ଆଗରେ ଗୃହ ଭିତରକୁ ଯିବା ପାଇଁ ଜିଦ୍ ଧରିଥିବା ବେଳେ କଂଗ୍ରେସ କର୍ମୀ ରାସ୍ତାରେ ଧାରଣାରେ ବସିଥିଲେ। ଫଳରେ ପୋଲିସ କଂଗ୍ରେସ କର୍ମୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ବିଏନ୍ଏସ୍ ଧାରା 163 ଲାଗୁ ହୋଇଥିଲା। ବିଧାନସଭା ଆଗରେ ପ୍ରାୟ 2 ଘଣ୍ଟା ଧରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୃହ ଭିତରକୁ ଯିବା ପାଇଁ ବରିଷ୍ଠ ନେତା ଜିଦ୍ ଧରିଥିଲେ। ପୋଲିସ ପ୍ରଥମେ କଂଗ୍ରେସ କର୍ମୀ ଆଉ ପରେ ବରିଷ୍ଠ ନେତାଙ୍କୁ ଉଠାଇ ନେଇଥିଲା।
ଜୋର ଜବରଦସ୍ତ ନେଉଛନ୍ତି ଏବଂ ଆମକୁ ବିଧାନସଭା ଭିତରକୁ ଯିବାକୁ ଦେଉନାହାନ୍ତି, ଆମ ବିଧାୟକମାନଙ୍କୁ ସାକ୍ଷାତ ମଧ୍ୟ କରେଇ ଦେଉନାହାନ୍ତି ଏବଂ ଯେଉଁଥିପାଇଁ କି ଗଣତନ୍ତ୍ର ଆଜି ପୋଲିସ ହେଫାଜତରେ, ପୋଲିସ ଦଖଲରେ ବିଧାନସଭା, ଗଣତନ୍ତ୍ର ଆଜି ହତ୍ୟା କରାଯାଉଛି।
ଉଠାନ୍ତୁ, ସେଇଥିପାଇଁ ଚିନ୍ତା ନାହିଁ, କିନ୍ତୁ ଆମେ ଏତେ ଲୋକ ଆସିଛୁ, 4 ଜଣ ଅଛୁ ଏବେ, ଜଣକୁ ଛାଡ଼ିବେନି? ଜଣକୁ ଛାଡ଼ିଲେ କ'ଣ ଅସୁବିଧା ଅଛି? ପୋଲିସର ଅଧିକାର ନାହିଁ, କିନ୍ତୁ ସେମାନେ ସ୍ପିକରର ଯଦି ପାୱାର ନେଇଛନ୍ତି ଆମକୁ ରୋକିପାରିବେ। ରିଟର୍ନ ତ ଦେଖାଉନାହାନ୍ତି, କିନ୍ତୁ ଯଦି ଅଛି ବୋଲେ ରୋକିପାରିବେ। ଜଣକୁ ଆଲାଉ କରିଦିଅନ୍ତୁ, କିଛି ଅସୁବିଧା।
ପୋଲିସ ବିଧାନସଭା ଭିତରେ ରହିବାର ତାଙ୍କର ଅଧିକାର ନାହିଁ, ଆଇନର ବ୍ୟବସ୍ଥା ନାହିଁ। ଜବରଦସ୍ତି ଆଜି ପୋଲିସ ଦଖଲରେ ରଖିଛି ବିଧାନସଭାକୁ ଏବଂ କୌଣସି
ଏଇ ହିସାବରେ ଯଦି ମହିଳାମାନଙ୍କୁ, ଶିଶୁମାନଙ୍କୁ ବଞ୍ଚେଇବା ପାଇଁ ସରକାର ପୋଲିସକୁ ଆଦେଶ ଦିଅନ୍ତା ନା, ଆମକୁ ଏତିକି କରିବାକୁ ପାରନ୍ତା ନାହିଁ। ଦୁର୍ଭାଗ୍ୟର କଥା, ଏମିତି କଡ଼ାକଡ଼ି ଯଦି ଆମର ପୋଲିସ ବାହିନୀକୁ ଆମକୁ ରୋକିବା ପାଇଁ ଯେଉଁ ଆଦେଶ ଦେଉଛନ୍ତି, ସେତିକି କଡ଼ାକଡ଼ି ଭାବରେ ଯଦି ଝିଅମାନଙ୍କର ବଳାତ୍କାର ପାଇଁ ଯଦି ଆଦେଶ ଦିଅନ୍ତେ ବେଲେ ଗୋଟେ ପରେ ଗୋଟେ ଘଟଣା ବଢ଼ନ୍ତା ନାହିଁ। ଦୁର୍ଭାଗ୍ୟର କଥା, ଏଇଟା ଡେମୋକ୍ରେସି ନା କ'ଣ? ଆପଣ ଜଣକୁ ଛାଡ଼ିଦିଅ ବୋଲି ଆମେ ଅନୁରୋଧ କରୁଛୁ, ତଥାପି ବି ଶୁଣୁନାହାନ୍ତି। ଜଣକୁ ଛାଡ଼ିଦିଅ, ନିରଞ୍ଜନ ବାବୁ ବୟସ୍କ ଲୋକ, ମୁଁ ବି ଯିବି ନାହିଁ, ଅନ୍ୟ କେହି ଯିବେ ନାହିଁ।
କେହି ଯିବେ ନାହିଁ। ନିରଞ୍ଜନ ବାବୁ ଏକୁଟିଆ ଯାଆନ୍ତୁ,
ସେ ଯିବେ, 5 ମିନିଟରେ କଥା ହେଇକି ଚାଲିବେ।
ଦେଖିକି
ପୋଲିସ ଅଫିସର ଜଣେ ନେଇକି ଯାଆନ୍ତୁ, ନେଇକି ଆସି ଛାଡ଼ନ୍ତୁ। ତଥାପି ବି ସେମାନେ ଏତେ ଦୂର ଏତିକି
ଆମେ 3 ଜଣ ଯିବୁ। ପୋଲିସ କି
ନିର୍ଦ୍ଦେଶ ଦେଇଥିବେ, ନିର୍ଦ୍ଦେଶ ନଦେଲେ କ'ଣ କରିବେ ସେମାନେ? ନିର୍ଦ୍ଦେଶ ସରକାର ଦେଇଥିବ,
ସରକାର କହିଛି, ସେ
ନିର୍ଦ୍ଦେଶ ସରକାର ଦେଇଥିବ, ସ୍ପିକର ଦେଇଛି ବୋଲି କହୁନାହାନ୍ତି। ସରକାର ଦେଇପାରିବ ନାହିଁ, ସ୍ପିକର ଆମକୁ ରୋକିପାରିବେ। କିଛି ନାହିଁ। ନାଇଁ, ଅସୁବିଧା ତାଙ୍କୁ ହଉଛି ବୋଲେ ରୋକନ୍ତୁ ଭାଇ, ଜଣକୁ ତ ଛାଡ଼। ଆମ ପିଲାମାନେ ଅଛନ୍ତି, ତାଙ୍କୁ ଏମଏଲଏ ମାନେ ଅଛନ୍ତି, ଜଣେ କିଏ କଥା ହେବାରେ କ'ଣ ଅସୁବିଧା ଅଛି?
କୋଉ ଆଇନ ଅନୁସାରେ ଆମକୁ ଅଟକାଉଛନ୍ତି? ଏପରିକି ଆମ ପିସିସି ପ୍ରେସିଡେଣ୍ଟ କହିଲା ପରି ଜଣକ ମଧ୍ୟ ଲୋକଙ୍କୁ ଛାଡୁନାହାନ୍ତି। ସେ ଭାଇମାନଙ୍କୁ, ଆମର ଏମଏଲଏ ଭାଇମାନଙ୍କୁ ଯାଇ ଦେଖିକି ଆସିବା ପାଇଁ ଏହା ବେଆଇନ କାମ।
କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଆପଣଙ୍କୁ ଛାଡ଼ିବାର ଅସୁବିଧା କୋଉଠି ଅଛି?
କମିଟି କରିବା ପାଇଁ ଏତେ ଯଦି ଜିଦି କରୁନାହାନ୍ତି, ଏଠି ଜଣକୁ ଛାଡ଼ିବା ପାଇଁ ବି ଜିଦି କରୁଛନ୍ତି।
ଆମେ ଆଇନ ଅନୁସାରେ ଅଛୁ।
ପୋଲିସ ଥୋଡ଼େ କରୁଛେ, ସରକାର ଆଦେଶ ଦେଇଛି। ବିନା ସରକାର ଆଦେଶ, ସରକାର ଏପରି ଆଦେଶ ଦେଇପାରିବ ଯେ ଜଣକୁ ବି ଛାଡ଼ିବ ନାହିଁ ନେତାଙ୍କୁ। ଜଣେ ନେତା କିଏ ଗଲେ କ'ଣ ବୋମା ମାରିଦେବେ ବିଧାନସଭାରେ?
ରାସ୍ତା ଉପରେ ଶୋଇଲେ କଂଗ୍ରେସ ବିଧାୟକ। ଅଧରାତିରେ ସୁରକ୍ଷାକର୍ମୀ ଆଉ ପୋଲିସ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରି ରାସ୍ତାରେ ଛାଡ଼ି ଦେଇଥିବା ଅଭିଯୋଗ କଲେ କଂଗ୍ରେସ ବିଧାୟକ। ତେବେ ରାତି ଅଧରେ କଂଗ୍ରେସ ବିଧାୟକଙ୍କୁ ପୋଲିସ ଉଠାଇ ଆଣି ରାସ୍ତାରେ ଛାଡ଼ିବା ପରେ ବିଧାୟକମାନେ ରାସ୍ତାରେ ଧାରଣା ଦେବା ସହ ଶୋଇଛନ୍ତି। ଆରି ଭିତରେ ଭାବ ବିହ୍ୱଳ ହୋଇ କାନ୍ଦି ପକାଇଛନ୍ତି ବିଧାୟକ ତାରା ବାହିନୀପତି। ଓଡ଼ିଶା ଇତିହାସରେ ଏହା ପ୍ରଥମ ଥର ଘଟିଛି। ତାରା ବାହିନୀପତିଙ୍କୁ ସିକ୍ୟୁରିଟି ଅଫିସର ଆଉ ପୋଲିସମାନେ ମାଡ଼ ମାରିବା ସହିତ ସୁନା ଚେନ୍ ନେଇଯାଇଥିବା କହିଛନ୍ତି ତାରା। ଏହା ସହିତ କହିଛନ୍ତି ଯେ ରାଜନୀତି ଆମେ ଲୋକଙ୍କ ପାଇଁ କରୁଛୁ, ଅନ୍ୟାୟ ବିରୋଧରେ କରୁଛୁ, ହେଲେ ଏଭଳି ଆଚରଣ ପାଇଁ ଆଉ ରାଜନୀତି କରିବିନି ବୋଲି ମୁଁ ସ୍ଥିର କରିଛି ବୋଲି କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଛନ୍ତି ତାରା ବାହିନୀପତି। ରାସ୍ତା ଉପରେ ଶୋଇଲେ କଂଗ୍ରେସ ବିଧାୟକ। ଅଧରାତିରେ ସୁରକ୍ଷାକର୍ମୀ ଓ ପୋଲିସ କଂଗ୍ରେସ ବିଧାୟକଙ୍କୁ ମାଡ଼ ମାରି ରାସ୍ତାରେ ଛାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସର ବିଧାୟକମାନେ। ରାତି ଅଧରେ ବିଧାୟକମାନଙ୍କୁ ପୋଲିସ ଉଠାଇ ଆଣି ରାସ୍ତାରେ ଛାଡ଼ିବା ପରେ ବିଧାୟକମାନେ ରାସ୍ତାରେ ଧାରଣା ଦେବା ସହିତ ରାତି ବିତାଇଛନ୍ତି।
ସେପଟେ ଭାବ ବିହ୍ୱଳ ହୋଇ କାନ୍ଦିଛନ୍ତି ତାରା ବାହିନୀପତି, ପୋଲିସ ମାଡ଼ ମାରିଥିବା ନେଇ କହିଛନ୍ତି। ଏହା ସହିତ କହିଛନ୍ତି ଯେ ରାଜନୀତି ଆମେ ଲୋକମାନଙ୍କ ପାଇଁ କରୁଛୁ ଆଉ ଅନ୍ୟାୟ ବିରୋଧରେ କରୁଛୁ, ହେଲେ ଏଭଳି ଆଚରଣ ପରେ ଆଉ ରାଜନୀତି କରିବେ ନାହିଁ ବୋଲି କହିଛନ୍ତି ତାରା ବାହିନୀପତି।